ମଣିପୁର ନୋନି ଜିଲ୍ଲାରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ମାଟି ତଳୁ 17 ମୃତଦେହ ଉଦ୍ଧାର ହେଲାଣି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3ଟି ଏନ୍ଡିଆର୍ଏଫ୍ ଟିମ୍, ଆର୍ମି ଏବଂ ରାଜ୍ୟ ପୋଲିସ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। 18 ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଅନେକ ନିଖୋଜ ଅଛନ୍ତି। ପ୍ରାୟ 60 ଜଣ ପୋତି ହୋଇଯାଇଥିବା ଅନୁମାନ କରାଯାଉଛି। ଏମାନଙ୍କ ଭିତରେ ଗ୍ରାମବାସୀ, ଆର୍ମି ଯବାନ, ରେଳବାଇ କର୍ମଚାରୀ ଏବଂ ଶ୍ରମିକ ଅଛନ୍ତି। ଏଥିରୁ ଅଧିକାଂଶ ଆର୍ମି ଯବାନ। ମୃତ 17 ଜଣଙ୍କ ମଧ୍ୟରୁ 14 ଜଣ ଆର୍ମି ଯବାନ ବୋଲି ଜଣାପଡ଼ିଛି। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର ରାତିରେ ଆର୍ମି କ୍ୟାମ୍ପ ନିକଟରେ ଭୂସ୍ଖଳନ ହୋଇଥିଲା। ଏଠାରେ ରେଲୱେ ପ୍ରକଳ୍ପ ଚାଲିଥିବା ବେଳେ ଯବାନମାନେ ସୁରକ୍ଷାରେ ନିୟୋଜିତ ହୋଇଥିଲେ। ଭୂସ୍ଖଳନ ଯୋଗୁଁ ପୁରା କ୍ୟାମ୍ପ ପୋତି ହୋଇଯାଇଥିଲା। ଆଉ ଭୂସ୍ଖଳନ ପରେ କିଛି ମୃତଦେହ ପାଖରେ ଥିବା ଏକ ନଦୀକୁ ଭାସି ଯାଇଥିଲା। କିଛି ମୃତଦେହ ନଦୀରୁ ମଧ୍ୟ ଉଦ୍ଧାର କରାଯାଇଛି।